ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଉ ଆଶା କରୁଛି ଯେ ଆପଣଙ୍କ ଜୀବନ ଆଲୋକିତ ହେବ, ଆପଣଙ୍କ ଜୀବନ ପଥ କୁସୁମିତ ହେବ, ସୁଶୋଭିତ ହେବ। ଆଉ ଆଜି ଆପଣ ନିହାତି ଭାବେ ଦୀପ ଜାଳିବେ, ବାଣ ଫୁଟେଇବେ। ଆପଣ ଜାଣିଥିବେ ଯେ ସୁପ୍ରିମକୋର୍ଟ, ଦେଶର ସର୍ବୋଚ୍ଚ ନ୍ୟାୟାଳୟ ବାଣ ଫୁଟାଇବା ମନା କରିଛି, କିନ୍ତୁ ଆପଣ ସାଉଣ୍ଡ ତ ଆସିସାରିବନି, ଆଉ ବାଣ ନିଶ୍ଚିତ ଫୁଟେଇବେ। କିନ୍ତୁ ପ୍ରଶ୍ନ ଉଠୁଛି, କ'ଣ ୟାର ମହତ୍ଵ କ'ଣ, ବାଣ କାହିଁକି ଫୁଟାନ୍ତି ଦୀପାବଳିର, ସେଟା ଆପଣ ଜାଣିଛନ୍ତି ନା? ସେଟା ମୁଁ ଆଜି ଆପଣଙ୍କୁ କହିବି। ହେଲା, ବାଣ ଫୁଟାନ୍ତି ଏଇଥିପାଇଁ, କାହିଁକିନା ଯେତେବେଳେ ଆମର ଏଇଟା ବିଶ୍ୱାସ ଅଛି, ପୂର୍ବପୁରୁଷମାନେ ଆସନ୍ତି, ଆମେ ତାଙ୍କୁ ଦୀପ ଜାଳି ସ୍ୱାଗତ କରନ୍ତି। ତ ସେମାନେ ଫେରିକି ଯିବେ କେମିତି? ଫେରିକି ଯିବା ବେଳେ ତ ଆମେ ଦୀପଟା ନେଇକି ତ ଯାଉନାହାନ୍ତି ନା, ସେ ଦୀପଟାକୁ ଆମେ ବାଣ ମଧ୍ୟରେ ପଠାନ୍ତି। ସେ ଯେତେବେଳେ ସ୍ୱର୍ଗକୁ ଯିବେ, ସ୍ୱର୍ଗର ପଥଟାକୁ ଆଲୋକିତ କରିବା ପାଇଁ ଆକାଶ ଗଙ୍ଗାରେ ଯେତେବେଳେ ସେମାନେ ଗତି କରିକି ସ୍ୱର୍ଗରେ ପହଞ୍ଚିବେ, ତ ସେଇଟା ହେଉଛି ବାଣ ମାଧ୍ୟମରେ ଆମେ ସେଟାକୁ ତାକୁ ଆକାଶଟାକୁ ଆଲୋକିତ କରି ଆମେ ତାକୁ ପଥ ପ୍ରଦର୍ଶନ କରନ୍ତି। ତେଣୁ ସୁପ୍ରିମକୋର୍ଟ ମନା କରିଛି, କରିଥାଉ, it is not mandatory.
Mandatory.
We will burn the firecrackers. We will celebrate the Diwali as our own way. Okay, and we respect our apex court's order, but in a limit. We will be in our limit, but definitely we will burn the firecrackers because it is our tradition. ସେମାନେ କ'ଣ ଚାହୁଁଛନ୍ତି କି ଆମକୁ ଗୋଟେ ଇମ୍ପୋଜ କରିବା ପାଇଁ, ଆମକୁ ଆମର ଆଇଡେଣ୍ଟିଟି ରହିବନି, ଆମର ଏକ୍ଜିଷ୍ଟେନ୍ସିଆଲିଜିମ୍ ପଳେଇବ, ଆମେ ହିନ୍ଦୁ, ଆମର ପରିଚୟ କ'ଣ? ସବୁ ତ ଆମର ଧର୍ମ, ପରମ୍ପରା, ସଂସ୍କୃତି ଛଡ଼େଇ ନେବ, ସବୁ କିଛିରେ ବ୍ୟାନ୍ ଲଗେଇଦେବ। ଅନ୍ୟ ଧର୍ମରେ କିଛି ବ୍ୟାନ୍ ନାହିଁ। ସମସ୍ତେ ଯାହା ବି କିଛି ବି ତାଙ୍କର ଖାଇବା ହଉ, ଯାହା ବି କରୁଛି, ସେମାନେ ସମସ୍ତେ ସ୍ୱାଧୀନ ଭାବେ କରିପାରୁଛନ୍ତି। ତାଙ୍କ ପାଇଁ ରୁଲ୍ସ ରେଗୁଲେସନ୍ ବହୁତ ଲିବରାଲ। କିନ୍ତୁ ଆଉ what about ଅସ୍? କିଛି ମୁଭି ତିଆରି ହେଉଛି, ସେଟା ଆମ ଟ୍ରାଡ଼ିସନ୍, ଆମ କଲଚରକୁ କ୍ରିଟିସାଇଜ୍ କରୁଛି। କିଛି ବି ଫେଷ୍ଟିଭାଲ୍ ଆସିଲା ବେଳକୁ ସାଙ୍ଗେ ସାଙ୍ଗେ ରୁଲ୍ ଇମ୍ପୋଜ ହେଇଯାଉଛି, ନା ଏଇଟା କରିପାରିବନି ତମେ, ସେଟା କରିପାରିବନି। ଆରେ, ଆମେ କାହିଁକି କରିବୁନି? ସେଟାରେ ଆମର ଟ୍ରାଡ଼ିସନ୍ ଅଛି, ଆମର ସ୍ପିରିଚୁଆଲ୍ ବେଦ, ଆମର ଯେଉଁ ଉପନିଷଦ, ସେଥିରେ ଆମର ଅଛି ବର୍ଣ୍ଣନା, ତାର ମହତ୍ଵ ଅଛି, ସେଥିପାଇଁ ଅଛି। ତମେ କହିପାରିବ, ହଁ, ଗୋଟେ ଲିମିଟ୍ରେ ତମେ କର। We will follow the limit, we will stay in limit, but we cannot stop our tradition.
ପୁରା ମନା କରିଦେବ।
ତେଣୁକରି ଷ୍ଟପ୍।